ସ୍ୱାଧୀନତାର 76 ବର୍ଷ, ଅନ୍ଧାରେ ବିତୁଛି ଆଦିବାସୀଙ୍କ ଜୀବନ। କିଟକିଟ ଅନ୍ଧାର ରାତିରେ କିଛି ଖବର ସଂଗ୍ରହ କରିବାକୁ ଆମ ଗାଡ଼ି ବାହାରିଥିଲା ଆଦିବାସୀ ଅଧ୍ୟୁଷିତ ଗାଁ ଅଭିମୁଖେ। କାଦୁଅ ପଚପଚ ଅଣଓସାରିଆ ରାସ୍ତା ସହିତ ଏହାର ଦୁଇ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ, ତାହାରି ଭିତରେ ଝିଙ୍କାରି ଓ ନିଶବ୍ଦ ରାତିର ରଡ଼ି ଭୟର ବାର୍ତ୍ତାବରଣ ସୃଷ୍ଟି କରୁଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଖଲିକୋଟ ବ୍ଲକରେ ରହିଥିବା ତେନ୍ତୁଳିଆ ପଞ୍ଚାୟତର କଠଡ଼ା ବଡ଼ବିଲ ଗାଁର କଥା। ଗୋଟିଏ ପଟେ ଆମ ଓଡ଼ିଶାର ନବୀନ ପଟ୍ଟନାୟକ ଓଡ଼ିଶା ଭଳି ସରକାର, ଗୋଟିଏ ପଟେ ଆମର ଓଡ଼ିଶାର, ଗୋଟିଏ ପଟେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଭଳି ବିକାଶମୂଳକ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ଆକଳନ କରାଯିବା ସହ ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ, ଅପରପକ୍ଷରେ କହିବାକୁ ଗଲେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ତେନ୍ତୁଳିଆ ପଞ୍ଚାୟତର କରୋଡ଼ା ବଡ଼ବିଲ ଗାଁର ବିକାଶ କଥା ନ କହିବା ଭଲ। ନା ଅଛି ପକ୍କା ରାସ୍ତା, ନା ଅଛି ବିଜୁଳି ବ୍ୟବସ୍ଥା। କାଦୁଅ ପଚପଚ ରାସ୍ତା ସହିତ ସନ୍ଧ୍ୟା ହେଲେ ମାଡ଼ି ଆସେ ଘୋର ଅନ୍ଧକାର, ମୁହଁକୁ ମୁହଁ ଦେଖାଯାଏନି। 40 ବର୍ଷ ହେଲା ଅନ୍ଧାରରେ କାଳ କାଟି ଆସୁଛନ୍ତି ଗ୍ରାମବାସୀ। କୌଣସି ବିଦ୍ୟୁତ ଉପକରଣ ବ୍ୟବହାର ସୁଯୋଗ ପାଇନାହାନ୍ତି ଏଠିକାର ବାସିନ୍ଦା। ପିଲାଙ୍କ ପାଠ ପଢ଼ିବା କୁହନ୍ତୁ ବା ମୋବାଇଲ ସେବା, ସବୁଠାରୁ ବଞ୍ଚିତ ଏହି ନିରୀହ ଆଦିବାସୀ। ବାରମ୍ବାର ଆବେଦନ ଅଭିଯୋଗ କଲେ ବି କର୍ଣ୍ଣପାତ କରୁନାହିଁ ପ୍ରଶାସନ।
ଆମ ନାଁ କ'ଣ ହେବ?
ମୋ ନାଁ ରବୀନ୍ଦ୍ର ଜାନି ଆଜ୍ଞା।
କ'ଣ କରୁଛନ୍ତି?
ଆଜ୍ଞା, ଆମେ ଆଦିବାସୀ ଗରିବ ଲୋକ, ଆମେ ଚାଷ କଲେ ଆମେ ପେଟ ପୋଷୁଛୁ। ଆଜିକି ଦୀର୍ଘ 40-45 ବର୍ଷ ହେଲା ଆମେ କରେଣ୍ଟ ଟିକେ ପିଲାଦିନୁ ଆମେ ଆଜି ପର୍ଯ୍ୟନ୍ତ ଏତେ ବଡ଼ ହେଲୁଣୁ, ଆମେ କରେଣ୍ଟର ମୁଖ ଦେଖିପାରିଲୁନୁ। ତେଣୁକରି ଆମେ ଆପତ୍ତି ଅଭିଯୋଗ କରୁଛୁ ଯେ ସରକାର ହେଇକରି ଆମ ଗୁହାରି କାହିଁ ଶୁଣୁନାହାନ୍ତି? କଲେକ୍ଟର ଅଫିସରେ ଯାଇକରି ସବୁଠି ଆମେ ସବୁ ଇଏ କରୁଛୁ। ପିଲାମାନେ ପାଠ ପଢ଼ିବାଟା ବହୁତ ପୁରା ଦିକ୍କତ ହେଉଛି। ଆମେ 2 କିଲୋମିଟର ଗଲେ, 1.5 କିଲୋମିଟର ଗଲେ ମୋବାଇଲ ଚାର୍ଜ କରିବୁ, କେଉଁଠି ଚାର୍ଜ କରିବୁ? ଏଠି ବତି ଜାଳିବାଟା କିରୋସିନ ତ ସରକାର ବନ୍ଦ କରିଦେଲା। ତେଣୁକରି ଆମେ ଇଏ ସେଇଟା ଆପଣଙ୍କୁ ଅଭିଯୋଗ କରୁଛୁ ଯେ ଆମ ପାଇଁ କରେଣ୍ଟ ଦିଆ ନ। ପିଲାଦିନୁ ଆମେ କରେଣ୍ଟର ବିଭାଗ ବୋଲି କିଛି ଜାଣିପାରିଲୁନୁ, କିଛି ଦେଖିପାରିଲୁନୁ। ତେଣୁକରି ଆମେ ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ସେମିତି ଅନ୍ଧାର ରାତିରେ ପଡ଼ିକିରି ମଶା ଡାଉଁଶରେ ପଡ଼ିକିରି ଇଏ କରୁଛୁ। କିନ୍ତୁ ଆମର ତ ଏଇ ତ ପଲ୍ଲୀମାଳ ରୋଡ଼ ରାସ୍ତା, ତେଣୁକରି ଆମର ତ ଭାଲୁ ବାଘର ଭୟ, ଜଙ୍ଗଲ ନିକଟ ପାଖ। ତେଣୁକରି ଆମେ କ'ଣ କହିବୁ? ତେଣୁକରି ଆଜ୍ଞାଙ୍କୁ ଆପତ୍ତି ଅଭିଯୋଗ କରୁଛୁ ଯେ ଆମକୁ କରେଣ୍ଟ ଟିକେ କେମିତି ଆଜ୍ଞା ଦିଆଯାଉ। ଆମେ କେତେ ସରକାର ହେଲେ ବୋଲି ଆପଣ ସରକାର ଆମ ଆଦିବାସୀ ଗରିବର ଟିକେ ଦୁଃଖ ଗୁହାରି ବୁଝନ୍ତୁ ଆଜ୍ଞା। ତେଣୁକରି ଆମେ ଆପତ୍ତି ଅଭିଯୋଗ କରୁଛୁ।
ବାସ୍। ମା, ତମ ନାଁଟା କ'ଣ?
ସୁଲୋଚନା ଜାନି।
କେଉଁ କ୍ଲାସ୍ରେ ପଢ଼ୁଛ?
+3।
କ'ଣ ରହିଛି ସମସ୍ୟା ଏଇଠି?
ସମସ୍ୟା ହେଉଛି ପଢ଼ିବା ପାଇଁ ବହୁତ କଷ୍ଟ। ମୁଁ ପିଲାଦିନୁ ଆଜି ଯାଏଁ ଡିବି ଆଲୁଅରେ ହିଁ ପଢ଼ିଛି, ମହଣବତୀ ଲଗେଇକି ପଢ଼ିଛି। ବହୁତ କଷ୍ଟରେ ମୁଁ ଆଜି ଯାଏଁ ପାଠ ପଢ଼ିଛି। ଏଠି ଆମର ବିଭିନ୍ନ ପ୍ରକାର ବର୍ଷା ଦିନେ ଜୀବଜନ୍ତୁ ଆସିକି ଆମ ଘରେ ପଶି ଯାଉଛନ୍ତି। ବହୁତ ପ୍ରକାର ହଇରାଣ ହେଉଛି। କୌଣସି ଇଲେକ୍ଟ୍ରିକାଲ ଜିନିଷ କି ଇଲେକ୍ଟ୍ରୋନିକ୍ସ ଆମେ ବ୍ୟବହାର କରିପାରୁନାହୁଁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ ଏକ ଯେ ଯଥାଶୀଘ୍ର ଆମକୁ ବିଜୁଳି ବତି ଦିଆଯାଉ। ଏଠି ଆମର ସ୍ୱାସ୍ଥ୍ୟଗତ କୌଣସି ଅସୁବିଧା ହେଲେ ଏଠି ସଡ଼କର ବ୍ୟବସ୍ଥା କୌଣସି ଠିକ୍ ନାହିଁ। ସେଥିପାଇଁ ଆମେ ଫୋନ୍ରେ ଚାର୍ଜ ନଥାଉଛି। ଆମେ 1 କିଲୋମିଟର ଗଲେ ଫୋନ୍ ଚାର୍ଜ କରିପାରୁଛୁ। କୌଣସି ଅନଲାଇନ୍ କ୍ଲାସ୍ ମଧ୍ୟ ମୁଁ କରିପାରୁନି, ସେଥିରୁ ବଞ୍ଚିତ ରହୁଛି। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଯାହା ବି ଖରାପ ହେଲେ ମଧ୍ୟ ସମସ୍ତଙ୍କର ଆମେ କଲ୍ କରିପାରୁନାହୁଁ ଆମ୍ବୁଲାନ୍ସକୁ। ସେଥିପାଇଁ ବହୁତ ଅସୁବିଧା ହେଉଛି।
Bureau report, News Alert 24x7।